ପୁରୀ କଟକ ବାଇପାସ୍ ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ଟଙ୍କପାଣି ସାଇ ମନ୍ଦିର ନିକଟରେ ମୋଟରସାଇକେଲକୁ ଧକ୍କା ଦେଲା କାର। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ। ସେପଟେ ଭୁବନେଶ୍ୱର ଶାସ୍ତ୍ରୀନଗର ଅଞ୍ଚଳରେ ବ୍ୟାରିକେଡ୍ ଭାଙ୍ଗି ଘରେ ପଶିଲା ବିଏମ୍ଡବ୍ଲ୍ୟୁ କାର। ଛତିଶଗଡ଼ ବିଜାପୁରରେ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ମାଓ କ୍ୟାମ୍ପ ଧ୍ବଂସ। ଗତକାଲି ଅପରେସନ ବେଳେ ଜବତ ହୋଇଥିଲା ବିପୁଳ ପରିମାଣର ମାଓ ସାମଗ୍ରୀ। 2 ଦିନ ତଳେ କମ୍ବିଂ ଅପରେସନରେ ନିପାତ ହୋଇଥିଲେ 31 ମାଓବାଦୀ। ପ୍ୟାରିସ୍ ଓର୍ଲି ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ଏଲିସି ପ୍ୟାଲେସରେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ରାତ୍ରି ଭୋଜନରେ ହେଲେ ସାମିଲ। ଫ୍ରାନ୍ସ ଏଆଇ ଆକ୍ସନ୍ ସମିଟ୍ରେ ଯୋଗଦେବେ ମୋଦି। ଆସନ୍ତା 12 ତାରିଖରେ ଫ୍ରାନ୍ସରୁ ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତ କାର୍ଯ୍ୟକ୍ରମ। ଆଜିଠୁ ଆରମ୍ଭ ହେଉଛି ଜୋରନ୍ଦା ମାଘ ମେଳା। ବିଶ୍ୱର କଲ୍ୟାଣ ପାଇଁ ଜଳିବ ଝାଡ଼ ଦୀପ। ମହିଳା ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେବ ଜୋରନ୍ଦା ପୀଠ। ଜମିଲାଣି ସାଧୁସନ୍ଥ ଏବଂ ଭକ୍ତଙ୍କ ଭିଡ଼। ପୁରୀରେ 2025-26 ବର୍ଷ ପାଇଁ ବସିବ ପଞ୍ଜିକା ସମୀକରଣ ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ନିର୍ଭୁଲ ଏବଂ ସଠିକ୍ ପଞ୍ଜିକା ପ୍ରସ୍ତୁତ ନେଇ ହେବ ଆଲୋଚନା। ପୂର୍ବରୁ ପଞ୍ଜିକାରେ ତ୍ରୁଟିକୁ ନେଇ ଦେଖାଦେଇଛି ବିବାଦ। ଆସନ୍ତାକାଲି ମାଘ ପୂର୍ଣ୍ଣିମାରେ ପଞ୍ଚମ ଅମୃତ ସ୍ନାନ। ପ୍ରୟାଗରାଜ ମହାକୁମ୍ଭରେ କୋଟିଏରୁ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ସମ୍ଭାବନା। ଭିଡ଼ ନିୟନ୍ତ୍ରଣ ପାଇଁ ଯାନବାହନ ଚଳାଚଳ ଉପରେ କଟକଣା। 5 ଲକ୍ଷରୁ ଅଧିକ ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା। ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବର୍ତ୍ତମାନ ସୁଦ୍ଧା 44 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କ ବୁଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।